ତିଲକ ଲଗେଇବେ।
ଜୁହାର, ଆଜିର ବେଲବୁଡ଼ିଆ ନ୍ୟୁଜ୍କେ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟ ଥି ଶିଶୁ ଦିବସରେ ଶିଶୁମାନଙ୍କର ଉପରେ ଆଲୋଚନା ଚକ୍ର। ଝାରସୁଗୁଡ଼ାର ବୁଢ଼ାପଡ଼ା ବୁରୁମାଲନେ ଥିବା ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟ ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଆର୍ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟର ପରିସରନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମକେ ତଥା ଶିଶୁ ଦିବସକେ ଗୁରୁଦୁଟେ ଉଷ୍ଣାକି ଥି ପାଳନ ହେଇଯାଇଛି। ଇ ଉତ୍ସବ ଥି ମାନ୍ତା କୁନୁଆମାନଙ୍କର ହାତେ ଦୀପ ଜଲେଇକରି ମନ୍ତ୍ର ପାଠ କରାଯିବାର ସାଙ୍ଗେ ଚାଚା ନେହେରୁଙ୍କର ଫଟୋ ଥି ପୁଷ୍ପାଞ୍ଜଳି ଦେଇଥିଲେ। ଦୃଷ୍ଟିବାଧିତ ଛାତ୍ରୀ କଳ୍ପନା ଖଡ଼ିଆ ସ୍ୱାଗତ ଗୀତ ଥି ସଭେ ଆକାଭୂତ ହେଇଯାଇଥିଲେ। ବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷଙ୍କର ସଭାପତି କରିଥିବା ବେଳକେ ସ୍କୁଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଶିଶୁମାନଙ୍କର ବିଷୟ ଥି ଆଲୋଚନା ଚକ୍ରକେ ଚଲେଇଥିବାର ବେଳକେ ଇ ଆଲୋଚନା ଥି 12ଟା ପ୍ରସଙ୍ଗ ଉପରେ ଅତିଥିମାନେ ନିଜର ଭାଷଣ ଦେଇଥିଲେ। ଇ ଅବସର ଥି ଡାକ୍ତର ଦିବେନ୍ଦୁ ସାହୁ ଶିଶୁ ଆର୍ ଖାନ୍ ପାନ୍ ଉପରେ ଆଲୋକପାତ କରିଥିବା ବେଲକେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା ଶିଶୁ ଲାଲନ ପାଳନ, ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା ଶିଶୁ ସୁରକ୍ଷା, ଡାକ୍ତର ଜ୍ୟୋତିର୍ମୟୀ କର ଶିଶୁ ସ୍ୱାସ୍ଥ୍ୟ, ବରିଷ୍ଠ ଓକିଲ ସନ୍ଦୀପ ଅବସ୍ଥି ଶିଶୁ ଆର୍ ଆଇନ, ଶିଶୁ ଶିକ୍ଷା ଉପରେ ପ୍ରଧାନ ଶିକ୍ଷକ ତାପସ କୁମାର ମିଶ୍ର, ସ୍ୱତନ୍ତ୍ର ଶିକ୍ଷା ଉପରେ ସ୍କୁଲର ଅଧ୍ୟକ୍ଷା ମମତା ଦାସ, ଶିଶୁ ଆର୍ ପରିବାର ଉପରେ ପ୍ରାକ୍ତନ ଅଧ୍ୟକ୍ଷା ପ୍ରଣତି ପଟ୍ଟନାୟକ, ଶିଶୁ ଆର୍ ସମାଜ ଉପରେ ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ଶିଶୁ ଆର୍ ନୈତିକ ଶିକ୍ଷା ଉପରେ ଅବସରପ୍ରାପ୍ତ ସ୍କୁଲ ନିରୀକ୍ଷକ ଅନନ୍ତରାମ ସାହୁ, ଶିଶୁ ଆର୍ ସାମାଜିକ ସଂଗଠନ ଉପରେ ଇଞ୍ଜିନିୟର ଅରବିନ୍ଦ ବାରିକ ଆରୁ ଶିଶୁ ଆର୍ ପରିବେଶ ପ୍ରସଙ୍ଗ ଉପରେ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା ଅତିଥିମାନେ ଉପସ୍ଥିତ ଥିବା ଅଭିଭାବକ ଆର୍ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଜନସାଧାରଣ ଆର୍ ସ୍କୁଲର କର୍ମଚାରୀମାନଙ୍କୁ ନିଜର ଭାଷଣ ଥି ସଚେତନ କରେଇଥିଲେ। ଶ୍ରୀ ଜ୍ୟୋତିଷ ଜବାହରଲାଲ ନେହେରୁ ତଥା ଶିଶୁ ଦିବସ ବିଷୟ ଥି ସୂଚନା ଦେଇଥିଲେ। ଇ ଅବସର ଥି ସବୁ ଅତିଥିମାନକେ ସ୍ୱତନ୍ତ୍ର ବକ୍ତା ଭାବେ ବିଦ୍ୟାଳୟ ତରଫୁ ସ୍ମୃତି ଚିହ୍ନ ହିସାବେ ଗୋଟେ ଗୋଟେ ମାନପତ୍ର ଆର୍ ଫୁଲଗୁଚ୍ଛା ପ୍ରଦାନ କରାଯାଇଥିଲା ଆର୍ ସମ୍ମାନିତ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ଶିକ୍ଷକ ଉପେନ୍ଦ୍ର ଭଇଁସା, ନମିତା ନାଥ, ସସ୍ମିତା ବରାଲ, କସ୍ତୁବ କୁଁୱର, କାନ୍ତା ନାୟକ, ଝସକେତନ ମହାନନ୍ଦ, ଲହିତା ମରେଇ, ସରୋଜିନୀ ପଟେଲ, ଲିଲିମା କିଷାନ, ସୁଭାଷିନୀ ପ୍ରଧାନ, କଳ୍ପନା ଖଡ଼ିଆ, ରୀତିକୃଷ୍ଣା ପଟେଲ, ହରିପ୍ରିୟା ସାହୁ ଆର୍ ପୂଜା ମୁଣ୍ଡା ସହଯୋଗ କରିଥିଲେ। ଶେଷକେ ସହସଚିବ ବିଜୟ ସାଇଗଲ ଧନ୍ୟବାଦ ଅର୍ପଣ କରିଥିଲେ।
Mid day meal.